ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ଏଏସ୍ଓ ମହାମାରାଥର ପାର୍ଟ ନମ୍ବର 53। ଏହା ପୂର୍ବରୁ ଆମେ 1ରୁ 52 ପର୍ଯ୍ୟନ୍ତ କ୍ଲାସ୍ କରୁଛୁ ଏବଂ ପ୍ରତିଟି କ୍ଲାସ୍ର ଲିଙ୍କ୍ ଯାହାକି ଆମେ ପାର୍ଟ ୱାଇଜ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛୁ, ଆପଣମାନେ ଗୋଟିଏ ପରେ ଗୋଟିଏ ଯାଇକି ଦେଖିନେବେ। ଫ୍ରେଣ୍ଡସ୍, ଯଦି ଆପଣ ଦେଖିବେ, ଏଏସ୍ଓ ପାଇଁ ଯାହାକି ଆଉ ରହିଲା ମାତ୍ର 13ରୁ 14 ଦିନ। ଏବେ ଯଦି ନ ପଢ଼ିବେ, କେବେ ପଢ଼ିବେ? ବର୍ତ୍ତମାନ ଆପଣଙ୍କ ରିଭିଜନ୍ କରିବାର ଟାଇମ୍। ଯଦି ଆପଣ ଯେତିକି ପଢ଼ିଛନ୍ତି ପଢ଼ିଛନ୍ତି, ବର୍ତ୍ତମାନ ଆପଣ ରିଭିଜନ୍ କରିଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଚାହିଁବେ, ଆମର ଏଏସ୍ଓର ପ୍ଲେଲିଷ୍ଟ ମଧ୍ୟ ରହିଅଛି, ସେ ପ୍ଲେଲିଷ୍ଟକୁ ମଧ୍ୟ ପୁରା ଦେଖିନେଇପାରିବେ। ତ ଦେଖନ୍ତୁ, ପ୍ରଥମ question: Which article in the Indian Constitution deals with national emergency? Which article in the Indian Constitution deals with national emergency? ତ ଆମ ଯେଉଁ ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା ରହିଅଛି, ତ କେଉଁ ଆର୍ଟିକଲଟି ନ୍ୟାସନାଲ୍ ଏମର୍ଜେନ୍ସି ସହିତ ସଂଶ୍ଳିଷ୍ଟ? ତ ଉତ୍ତର ଯିବ ଆର୍ଟିକଲ 352, ଯାହାକି ଜାତୀୟ ଏମର୍ଜେନ୍ସି ସହିତ ସମ୍ପର୍କିତ। ତିନି ଗୋଟି ଏମର୍ଜେନ୍ସି ରହିଅଛି, କ'ଣ କ'ଣ? ନ୍ୟାସନାଲ୍ ଏମର୍ଜେନ୍ସି, ପ୍ରେସିଡେଣ୍ଟ ରୁଲ୍ ଏବଂ ଫାଇନାନ୍ସିଆଲ ଏମର୍ଜେନ୍ସି। ତ ଇଏ ରହିଲା ନ୍ୟାସନାଲ୍ ଏମର୍ଜେନ୍ସି, ଯାହାକି ଆର୍ଟିକଲ 352ରେ ବର୍ଣ୍ଣନା କରାଯାଇଛି। ସେପରି ପ୍ରେସିଡେଣ୍ଟ ରୁଲ୍, ଯାହାକି ଆର୍ଟିକଲ 356, ଧାରା 356 ହେଉଛି ପ୍ରେସିଡେଣ୍ଟ ରୁଲ୍ ଏବଂ ଆର୍ଟିକଲ 360 ହେଉଛି ଫାଇନାନ୍ସିଆଲ ଏମର୍ଜେନ୍ସି। ବୁଝିପାରିଲେ? Next question: Who is the Supreme Commander of the Defence Force of India? Who is the Supreme Commander of the Defence Force of India? ତ ଫ୍ରେଣ୍ଡସ୍, ବହୁତ ପିଲା କ'ଣ ଭାବନ୍ତି? ଚିଫ୍ ଅଫ୍ ଆର୍ମି ଜେନେରାଲ, କିନ୍ତୁ ଏଇଟା ଭୁଲ। ସୁପ୍ରିମ୍ କମାଣ୍ଡର ହେଉଛନ୍ତି ଡିଫେନ୍ସ, ସରି, ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହେଉଛନ୍ତି ଯିଏକି ସୁପ୍ରିମ୍ କମାଣ୍ଡର। ତ ବର୍ତ୍ତମାନ ନୂଆ ପ୍ରେସିଡେଣ୍ଟ ଅଛନ୍ତି କିଏ? ଦ୍ରୌପଦୀ ମୁର୍ମୁ। ଏବଂ ଡିଫେନ୍ସ ମିନିଷ୍ଟର କିଏ? ଯଦି ଦେଖିବେ, ଡିଫେନ୍ସ ମିନିଷ୍ଟର ହେଉଛନ୍ତି ବର୍ତ୍ତମାନ ସମୟରେ ରାଜନାଥ ସିଂ। ସେହିପରି ଚିଫ୍ ଅଫ୍ ଆର୍ମି ଜେନେରାଲ କିଏ? ମନୋଜ ମୁକୁନ୍ଦ ନରବଣେ, ମନୋଜ ମୁକୁନ୍ଦ ନରବଣେ। ବୁଝିପାରିଲେ? Next, what is the minimum age to be the Vice President of India? ଦେଖନ୍ତୁ friends, what is the minimum age to be the Vice President of India? ତ ପ୍ରେସିଡେଣ୍ଟର ଏଜ୍ କେତେ? ପ୍ରେସିଡେଣ୍ଟର ଏଜ୍ ହେଉଛି ମିନିମମ୍ ଏଜ୍ 35। ସେପରି ଭାଇସ୍ ପ୍ରେସିଡେଣ୍ଟର ମଧ୍ୟ 35 ଏବଂ ଗଭର୍ଣ୍ଣର ମଧ୍ୟ minimum age 35। Governor, President, Vice President minimum ବୟସ କେତେ? 35 ବର୍ଷ। Next question number 4. Which article in the Indian Constitution deals with the election of the Vice President of India? Which article in the Indian Constitution deals with the election of the Vice President of India? ତ କେଉଁ ଆର୍ଟିକଲରେ ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ତ ସେ ଧାରାଟି ହେଉଛି ଧାରା 66। ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ ସମ୍ପର୍କରେ ଧାରା 66ରେ ବର୍ଣ୍ଣନା କରାଯାଇଛି। ସେପରି ଭାଇସ୍ ପ୍ରେସିଡେଣ୍ଟଙ୍କ ସମ୍ପର୍କରେ 63, ଭାଇସ୍ ପ୍ରେସିଡେଣ୍ଟଙ୍କ ସମ୍ପର୍କରେ 63ରେ, 66ରେ ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ ସମ୍ପର୍କରେ ଏବଂ 60, ସରି, 52ରେ କ'ଣ? ପ୍ରେସିଡେଣ୍ଟଙ୍କ ସମ୍ପର୍କରେ। ଆପଣଙ୍କ 52ରେ ପ୍ରେସିଡେଣ୍ଟଙ୍କ ସମ୍ପର୍କରେ, 63ରେ ଭାଇସ୍ ପ୍ରେସିଡେଣ୍ଟଙ୍କ ସମ୍ପର୍କରେ ଏବଂ 66ରେ ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏସବୁ ଧାରା ଗୁଡ଼ିକରେ ଏସବୁ ଟପିକ୍ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ବୁଝିପାରିଲେ? Next question number 5. Who was the first Vice President of India? Who was the first Vice President of India? ତ ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ କିଏ? ଭେରି ଗୁଡ୍। ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏକି ଫାର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ। ବୁଝିପାରିଲେ? Next question number 6, most important question. ଏରେ କ'ଣ ଦେଲା? Who is the head of the Government of India? ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହେଡ଼୍ କିଏ? ଭେରି ଗୁଡ୍, ପ୍ରାଇମ୍ ମିନିଷ୍ଟର, ଯିଏକି ଗଭର୍ଣ୍ଣମେଣ୍ଟର ହେଡ଼୍। ପ୍ରେସିଡେଣ୍ଟ କିଏ? ଯିଏକି ଡିଫେନ୍ସର head. Next question: Which article in the Indian Constitution deals with the Prime Minister of India? ତ ପ୍ରାଇମ୍ ମିନିଷ୍ଟର ସମ୍ପର୍କରେ କେଉଁ ଆର୍ଟିକଲରେ ବର୍ଣ୍ଣନା କରାଯାଇଛି? ଭେରି ଗୁଡ୍, ଧାରା 75ରେ, ଧାରା 75ରେ ପ୍ରାଇମ୍ ମିନିଷ୍ଟର ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସେ ଧାରା 74ରେ କ'ଣ? Council of Ministry ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସେହିପରି 76ରେ କ'ଣ? ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ, ଯାହାକି ଆପଣଙ୍କ ହାଇଏଷ୍ଟ ଲ ମିନିଷ୍ଟର ବା ହାଇଏଷ୍ଟ ଲ ଅଫିସର, ତାଙ୍କ ସମ୍ପର୍କରେ ଏଇ 76ରେ ବର୍ଣ୍ଣନା କରାଯାଇଛି, Attorney General of India. Next question number 8. Who appoints the Prime Minister of India? ତ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆକୁ କିଏ ଆପଏଣ୍ଟ ବା କିଏ ନିଯୁକ୍ତି ଦେଇଥାନ୍ତି? Very good, president. President ଯିଏକି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆକୁ ନିଯୁକ୍ତି ଦେଇଥାନ୍ତି। ସେପରି ପ୍ରେସିଡେଣ୍ଟକୁ କିଏ ନିଯୁକ୍ତି ଦେଇଥାନ୍ତି? Chief Justice of India.
ବୁଝିପାରିଲେ? ଏବଂ ଫ୍ରେଣ୍ଡସ୍, ଏଇ ପିଏମ୍ ବା ପ୍ରାଇମ୍ ମିନିଷ୍ଟର କାହାକୁ ଇସ୍ତଫା ପତ୍ର ଦିଅନ୍ତି? ଏଇ ପ୍ରେସିଡେଣ୍ଟକୁ ହିଁ ଇସ୍ତଫା ପତ୍ର ଦିଅନ୍ତି। ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? Which Prime Minister of India died in office? ତ କେଉଁ ପ୍ରାଇମ୍ ମିନିଷ୍ଟର ଅଫିସ୍ କାର୍ଯ୍ୟ ଚାଲୁଥିବା ସମୟରେ ହିଁ ମୃତ୍ୟୁବରଣ କରିଥିଲେ? ତ ସେଇ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଜବାହରଲାଲ ନେହେରୁ, ଯିଏକି ଇଣ୍ଡିଆର ଫାଷ୍ଟ ପ୍ରାଇମ୍ ମିନିଷ୍ଟର ମଧ୍ୟ। ଇନ୍ଦିରା ଗାନ୍ଧୀ କିଏ? First women Prime Minister of India କିଏ? ଇନ୍ଦିରା ଗାନ୍ଧୀ। ରାଜୀବ ଗାନ୍ଧୀ କିଏ? ରାଜୀବ ଗାନ୍ଧୀ ହେଉଛନ୍ତି ୟଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର। ମୋରାରଜୀ ଦେଶାଇ କିଏ? ମୋରାରଜୀ ଦେଶାଇ ହେଉଛନ୍ତି oldest Prime Minister of India. ବୁଝିପାରିଲେ? Next question number 10. Which article of the Indian Constitution deals with Parliament? Which article of the Indian Constitution deals with Parliament? ତ ପାର୍ଲିଆମେଣ୍ଟ ସମ୍ପର୍କରେ କେଉଁ ଆର୍ଟିକଲରେ ବର୍ଣ୍ଣନା କରାଯାଇଛି? ଉତ୍ତରଟି ଯିବ ଆର୍ଟିକଲ 79। ଧାରା 79ରେ ଆର୍ଟିକଲ ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ଯାହାକି ପାର୍ଲିଆମେଣ୍ଟ ଆପଣଙ୍କ ପ୍ରେସିଡେଣ୍ଟ, ଲୋକସଭା ଏବଂ ରାଜ୍ୟସଭାକୁ ନେଇକି ଗଠିତ। ବୁଝିପାରିଲେ? Next, what is the other name of Lok Sabha? What is the other name of Lok Sabha? ତ ଲୋକସଭାର ଅନ୍ୟ ନାମ କେଉଁଟା? ଭେରି ଗୁଡ୍, ଲୋକସଭାର ଅନ୍ୟ ନାମ ହେଉଛି House of the People, lower house. House of the People, lower house. ତ ଏ ଜାଗାରେ ଅପସନ୍ ନମ୍ବର ଫୋର୍ଥ ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଭି ହେଇଯିବ correct answer, both I and second I. Next question number 12. Which article in the Indian Constitution deals with Rajya Sabha? Which article in the Indian Constitution deals with Rajya Sabha? ତ କେଉଁ ଆର୍ଟିକଲରେ, କେଉଁ ଧାରାରେ ଯାହାକି ରାଜ୍ୟସଭା ସମ୍ପର୍କରେ ବର୍ଣ୍ଣନା କରିଅଛି? ତ ଏଇ ଜାଗାରେ କରେକ୍ଟ ଆନ୍ସର୍ ହେଇଯିବ ଆର୍ଟିକଲ 80। ଆର୍ଟିକଲ 80ରେ ଯାହାକି ରାଜ୍ୟସଭା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ବୁଝିପାରିଲେ? ସେହିପରି ଯଦି ଦେଖିବେ, 79 କ'ଣ? ଯାହାକି ପାର୍ଲିଆମେଣ୍ଟ, ଆପଣଙ୍କ ପାର୍ଲିଆମେଣ୍ଟ ସମ୍ପର୍କରେ ଏଇ ଧାରା 79ରେ ବର୍ଣ୍ଣନା କରାଯାଇଛି। ବୁଝିପାରିଲେ? ସେପରି ଆର୍ଟିକଲ 80, ଆର୍ଟିକଲ 80ରେ କ'ଣ ବର୍ଣ୍ଣନା କରାଯାଇଛି? ଲୋକସଭା। ଲୋକସଭା ସମ୍ପର୍କରେ ଏଇ ଆର୍ଟିକଲ 80ରେ, 81ରେ ବର୍ଣ୍ଣନା କରାଯାଇଛି। ବୁଝିପାରିଲେ? Next question number 13, most important, exam point of view very very important question. କ'ଣ ଦେଲା? How many present seat are there in Lok Sabha? How many present seat are there in Lok Sabha? ତ ବର୍ତ୍ତମାନ ସମୟରେ ଲୋକସଭାରେ ଯାହାକି କେତେ ଗୁଡ଼ିଏ ସିଟ୍ ରହିଅଛି? ତ କରେକ୍ଟ ଆନ୍ସର୍ ହେଇଯିବ 545। 545 ସିଟ୍ ରହିଅଛି ଲୋକସଭାରେ, ଯାହାକି ପ୍ରେଜେଣ୍ଟ ଟାଇମ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାକ୍ସିମମ୍ କେତେ ଗୁଡ଼ିଏ ସିଟ୍ ରହିଥାଏ? ଯଦି ଦେଖିବେ, ମ୍ୟାକ୍ସିମମ୍ ଯାହାକି 552 ସିଟ୍ ରହିଥାଏ। ସେଥିମଧ୍ୟରୁ ବର୍ତ୍ତମାନ ସମୟରେ ଯାହାକି ପ୍ରେଜେଣ୍ଟ ସିଟ୍ ରହୁଛି 545। ଏଥିମଧ୍ୟରୁ 545 ମଧ୍ୟରୁ 530 ଯାହାକି ଆପଣଙ୍କ ଷ୍ଟେଟ୍ରୁ ଆସିଅଛି। ଷ୍ଟେଟ୍ରୁ ଏଇ 530 ସିଟ୍ ଅଛି। ସେ ଯେଉଁ ବାକି ରହିଲା ସିଟ୍, ସେ ବାକି ସିଟ୍ ମଧ୍ୟରୁ 13ଟି ସିଟ୍ ଯାହାକି ଆପଣଙ୍କ ୟୁନିୟନ୍ ଟେରିଟୋରୀ। ଯେଉଁ ଆପଣଙ୍କ 545ଟା ସିଟ୍ ଅଛି, ସେଥିମଧ୍ୟରୁ 530ଟା ସିଟ୍ ହେଉଛି ଆପଣଙ୍କ ଷ୍ଟେଟ୍ରୁ ଏବଂ 545ଟା ମଧ୍ୟରୁ 13ଟି ସିଟ୍ ହେଉଛି ୟୁନିୟନ୍ ଟେରିଟୋରୀରୁ। ବୁଝିପାରିଲେ? ତ ବାକି ଯେଉଁ ଦୁଇଟି ସିଟ୍ ରହିଲା, ତ ଏଇଟା ଆପଣଙ୍କ ଏସ୍ ସି ଏବଂ ଏସ୍ ଟି କାଷ୍ଟରୁ ନିଆଯାଇଥାଏ। Next question, question number 14, most important question. କ'ଣ ହେଲା? What is the minimum age to be member of the Lok Sabha? What is the minimum age to be a member of the Lok Sabha? ତ ଲୋକସଭାର ମେମ୍ବର ହେବା ପାଇଁ ମିନିମମ୍ ଏଜ୍ କେତେ? ଜଣେ ବ୍ୟକ୍ତି ଯଦି ଲୋକସଭାର ମେମ୍ବର ହେବା ପାଇଁ ଚାହିଁବ, ତାର ମିନିମମ୍ ଏଜ୍ କେତେ ହେଇଥିବା ଦରକାର? ଭେରି ଗୁଡ୍, ଉତ୍ତରଟି ଯିବ 25। ଏ ଜାଗାରେ 25 ହେଇଯିବ କରେକ୍ଟ ଆନ୍ସର୍। ସେପରି ରାଜ୍ୟସଭାର ମେମ୍ବର ପାଇଁ କେତେ ଏଜ୍? ରାଜ୍ୟସଭାର ମେମ୍ବର ଯଦି ଗୋଟିଏ ବ୍ୟକ୍ତି ହେବା ପାଇଁ ଚାହିଁବ, ତାର ଏଜ୍ଟି କେତେ ହେବା ଦରକାର? ମିନିମମ୍ ଏଜ୍ ଯାହାକି 30। ରାଜ୍ୟସଭା ପାଇଁ 30, ଲୋକସଭା ପାଇଁ 25। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15। ଏ କ'ଣ ଦେଲା? Who is the presiding officer and the highest authority of the Lok Sabha? Who is the presiding officer and the highest authority of the Lok Sabha? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ଏହାର କରେକ୍ଟ ଆନ୍ସର୍ କେଉଁଟା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବଂ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଏଏସ୍ଓ ମହାମାରାଥନର ପାର୍ଟ ନମ୍ବର 53। ଏହା ପୂର୍ବରୁ ଆମେ ଯେଉଁ 1ରୁ 52 ପର୍ଯ୍ୟନ୍ତ କ୍ଲାସ୍ କରିଛୁ, ପ୍ରତିଟି କ୍ଲାସ୍ର ଲିଙ୍କ୍ ଯାହାକି ଆମେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛୁ, ସେଗୁଡ଼ାକ ଆପଣ ଦେଖିନେବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।